ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ବିଧାୟକ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ଆମେ ସିଧାସଳଖ ଆଲୋଚନା କରିବା। ଏବେଠୁ ନିର୍ବାଚନ ଆରମ୍ଭ ହୋଇଛି, ପ୍ରତ୍ୟେକ କହିବାକୁ ଗଲେ ନିର୍ବାଚନ ଆରମ୍ଭ ହୋଇଛି, କେତେ ମାନେ ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ?
ଆଜିର ତାର ନମୁନା, କାରଣ ଆମେ 15 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ମୁଁ ଆଜି ଦେଖୁଥିଲି ଆମ ଭୁବନେଶ୍ୱର ସବୁ ସ୍ତର ସବୁ ବର୍ଗର ଲୋକମାନେ ସାମିଲ ହେଇଥିଲେ। କାହାକୁ ଡକାଏନି, ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। ଉଠା ଦୋକାନଠୁ ଆରମ୍ଭ କରି ଆପଣ ଲେପ୍ରସି ଲୋକଙ୍କଠୁ ଆରମ୍ଭ କରି ଦିବ୍ୟାଙ୍ଗ ଲୋକଙ୍କଠୁ ଆରମ୍ଭ କରି ବ୍ଲାଇଣ୍ଡ ପିଲାମାନେ ବି ଆଜି ମଧ୍ୟ ପଳେଇ ଆସିଛନ୍ତି। କାରଣ ଏହା ହେଉଛି ମୋର ଜୀବନ ଶ୍ରେଷ୍ଠ ଇଏ। ସମସ୍ତେ ଆସିଛନ୍ତି, ସମସ୍ତେ ମଧ୍ୟ ଆଜି ଶପଥ ନେଇଛନ୍ତି ବସ୍ତି ବାସିନ୍ଦା ଘରେ ଯେ ଭୁବନେଶ୍ୱର ଯାହା ଆଉ ଅନୁରୋଧ ଅଛି ଉନ୍ନତ କରିବା ପାଇଁ ଆମେ ନିଶ୍ଚୟ ସଂଗ୍ରାମ କରିବୁ, ଲଢ଼େଇ କରିବୁ, କାର୍ଯ୍ୟକ୍ରମ କରିବୁ। କାରଣ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା, ତାହା କେମିତି ଦୂର ହେବ, ବସ୍ତି ବାସିନ୍ଦା ମୁଣ୍ଡ ଉପରେ ଛାତ ଘର କେମିତି ହେବ, ଆଉ ଲୋକମାନଙ୍କର ଯାହା ଯାହା ସମସ୍ୟା ଅଛି ଏବଂ ଲୋକମାନେ ପାଇବା ପାଇଁ ଯାହା ଯୋଜନା କରାଯାଇଛି ନବୀନ ପଟ୍ଟନାୟକ, ତାହା ତାଙ୍କ ପାଖରେ କେମିତି ପହଞ୍ଚି ପାରିବ ତା ପ୍ରତି ଆମେ ନିଶ୍ଚୟ ତୀକ୍ଷ୍ଣ ନଜର ଦେବୁ।
ଅନେକ ବାର କର୍ପୋରେଟ ହେଇଛନ୍ତି, ମେୟର ମଧ୍ୟ ହେଇଛନ୍ତି, କିନ୍ତୁ ଏବେ ବିଧାୟକ ଭାବେ ପ୍ରଥମ କରି ଲଢୁଛନ୍ତି, କେମିତି ଡିଫରେନ୍ସ ଫରକ କେମିତି ଦେଖୁଛନ୍ତି?
କିଛି ନାହିଁ, ମୋତେ ସବୁବେଳେ କାରଣ ପଦପଦବୀ ଥାଏ ନଥାଏ, ଗୋଟେ ହେଉଛି ଚ୍ୟାଲେଞ୍ଜେସ୍, ଲୋକମାନେ ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସଟା କେମିତି ରହିବ। କାରଣ ଜୀବନ ଶେଷ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ରହିବି, ତାଙ୍କ ସହିତ ସାମିଲ ହେଇ ତାଙ୍କ କାର୍ଯ୍ୟ ଦୁଃଖ ସୁଖର ସାଥୀ ହେବି। ଆଶା କରିବି ସେମାନେ ଯେଉଁ ଇଚ୍ଛା ତାଙ୍କର ଯେଉଁ ଆଜି ଭଲ ପାଇବା ଅଛି ସେ ଭଲ ପାଇବାଟା କେମିତି ରହିବ ଏବଂ ତାଙ୍କ ପାଇଁ ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତା କେମିତି କାର୍ଯ୍ୟକାରୀ ହେଇପାରିବ ତା ପ୍ରତି ନଜର ରହିବ।
କିଛି ଦିନ ହେବ ଭୁବନେଶ୍ୱରରେ ରାଜନୈତିକ ପାଣିପାଗ ବଦଳିଛି, କାରଣ 2014 ନିର୍ବାଚନ କଥା ଦେଖିବା ବିଜେପିର ଏତେ ଶକ୍ତି ନଥିଲା, କିନ୍ତୁ ବର୍ତ୍ତମାନ ଆପଣ ନିର୍ବାଚନ ଯେ ପ୍ରାର୍ଥୀ ତାଙ୍କ ଶକ୍ତି ଦେଖାଯାଉଛି, ସେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏପରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରାର୍ଥୀ ଅନେକ ବିଜେପିକୁ ମଧ୍ୟ ଶକ୍ତି ଦେଇଛନ୍ତି। ତ ୟା ଭିତରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଆପଣଙ୍କ ସାଥରେ ନାହାନ୍ତି।
ଆଜି ଆପଣ ଦେଖୁଥିବେ, କାରଣ ବାବା ଯାଇଛନ୍ତି ଆପଣଙ୍କର ଏଠିକି, ଆମର ଯାଇଛନ୍ତି କନ୍ଧମାଳ। ମୁଁ ମଧ୍ୟ ମାନ୍ୟବର ବିଜୟ ମହାନ୍ତିଙ୍କ ସହିତ କଥା ହେଇଥିଲି, ସେ ପୁରୀରେ ମଧ୍ୟ ଅଛନ୍ତି ତାଙ୍କ ମାଆଙ୍କର ଶ୍ରାଦ୍ଧ ଦିବସ ପାଇଁ। ଆମେ ଆଜି ମୋ ସହିତ ମଧ୍ୟ ମାନ୍ୟବର ମନ୍ତ୍ରୀ
ଆପଣ ଟିକେଟ୍ ମିଳିବା ପୂର୍ବରୁ ସେମାନେ ଶକ୍ତି ପ୍ରଦର୍ଶନ କରିଥିଲେ ନବୀନ ନିବାସରେ, କାରଣ କିଛି କର୍ପୋରେଟର
ନାଇଁ, ସମସ୍ତେ ଆମ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ହେଲା ଭେରି ଡିସିପ୍ଲିନ୍ ଦଳ, ସମସ୍ତେ ଏକ ସାଙ୍ଗରେ ଅଛନ୍ତି, ଏକ ସାଙ୍ଗରେ ସ୍ପିରିଟ୍ ଦେଖୁଥିବେ। ଆଜି ଦେଖୁଥିବେ ମଧ୍ୟ ଆମ ସହିତ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଅଲ୍ the corporator ଅଛନ୍ତି, ସବୁ ଭୁବନେଶ୍ୱର ଆଦିବାସୀମାନେ। ଆମେ ଭାବୁନୁ ଯେ ଏତେ ହାର୍ଡ଼ ହେବ ବୋଲି, ଆମେ ଇଜି ୱେରେ ଲୋକମାନେ ଯେହେତୁ ଅଛନ୍ତି ଆମେ ଇଜି ୱେରେ ଚାଲିବୁ, କିଛି ନାହିଁ, କିଛି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି।
ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନା କଂଗ୍ରେସ?
ଭୁବନେଶ୍ୱର ଲୋକ ଆମ ସାଙ୍ଗରେ ଅଛନ୍ତି, ଆମେ ବିନା ପ୍ରତିଦ୍ୱନ୍ଦ୍ୱୀ ଚାଲିବୁ, ଆଗେଇ ଚାଲିବୁ।
ନିଶ୍ଚିତ ଶୁଣୁଥିଲେ ଯାହା ବି କାମ ହେଇଛି ଏବଂ ଯାହା କିଛି କାମ ରହିଛି ବସ୍ତି ବାସିନ୍ଦାଙ୍କ ସମସ୍ୟା, ତାହା ହିଁ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ବିଜୟ ନେଇ ମଧ୍ୟ ସେ ଦୃଢ଼ୋକ୍ତି କରିଛନ୍ତି। କ୍ୟାମେରା ପର୍ସନ ଦୀପକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।